ଦୁନିଆର ସବୁ ଦୁଃଖକୁ ଦୂର କରିଥାଏ ମାର ଆଶୀର୍ବାଦ। ଆଉ ସେଇ ମା ପରି ମାଟିଏ ଥିଲେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବଡ଼ାମ୍ବିଳା ପଞ୍ଚାୟତ ନୂଆଗାଁର ସ୍ୱର୍ଗତ ଜଞ୍ଜାଳି ବେହେରା। ଯେପରି ଧର୍ମପରାୟଣ, ସେହିପରି ପରୋପକାରୀ, ମିଷ୍ଟଭାଷୀ। ଯୌଥ ପରିବାରର ଜଞ୍ଜାଳରେ ଥାଇ ମଧ୍ୟ ଦିଗହରା ହେଇନଥିଲେ। 104 ବର୍ଷରେ ନେଇଥିଲେ ଅନ୍ତିମ ବିଦାୟ।
ମୁଁ କାଞ୍ଚନମାଳା ବେହେରା ମନା। ମୁଁ ସୂର୍ଯ୍ୟମଣି ବେହେରାଙ୍କର ସାନ ଝିଅ। ମୋ ମାଆର ଆଜି ପଞ୍ଚମ ଦିବସ ଆଜି। ଆଉ ସମସ୍ତେ ମୋ ଭାଇମାନେ, ସବୁ ବନ୍ଧୁବାନ୍ଧବ ସମସ୍ତଙ୍କୁ ଡାକିଛନ୍ତି। ମୋ ମା ବାପାକୁ ବହୁତ ସେମାନେ ଶ୍ରଦ୍ଧା କରନ୍ତି, ଆମ ଭଉଣୀମାନଙ୍କୁ ବି ବହୁତ ଶ୍ରଦ୍ଧା କରନ୍ତି। ଆଉ ସମସ୍ତଙ୍କୁ ଡାକି ସେମାନେ ଆଜି ଯେଉଁ କରିଛନ୍ତି, ଗାଁ ଭଳିଆକୁ ସମସ୍ତଙ୍କୁ ନିମନ୍ତ୍ରଣ କରି ବହୁତ ଖୁସି। ମୋ ବାପା ମା ନାହାନ୍ତି ବୋଲି ଆମେ ଦିନେ ଭାବିନାହୁଁ ଆମ ବାପା ମା ନାହାନ୍ତି। ଭାଇ ଭାଉଜ ଆମର ବାପା ମା ଭଳିଆ, ସେଇଭଳିଆ ମୋ ଭାଇମାନଙ୍କ ପ୍ରତି ଆମର ଆଶୀର୍ବାଦ ରହୁ। ଭାଇମାନଙ୍କ ଆଶୀର୍ବାଦରୁ ଆମେ ବହୁତ ଭଲରେ ଅଛୁ। ମୋ ଭାଇମାନେ ବି ବହୁତ ଭଲ। ଆମେ ଦିନେ ଭାବିନୁ ଯେ ମୋ ବାପା ମା ନାହାନ୍ତି ବୋଲି। ସେମାନେ ମୋ ବାପା ମାଆଙ୍କୁ ବହୁତ ଭଲ ପାଆନ୍ତି। ନାଇଁ, ମୋ ଭାଇ ଭାଉଜ କେବେ ମୋ ବାପା ମାଆଙ୍କୁ ଅବହେଳା କରିନାହାନ୍ତି। ତାଙ୍କର ଦେହ ପା, ଔଷଧ ପତ୍ର ସବୁବେଳେ ସେ ଖଞ୍ଜେଇକି ରଖିଛନ୍ତି। ସେ ଗଲା ପରେ ବି ଆମ ଭଉଣୀମାନେ, ଭାଇମାନେ ସମସ୍ତେ ଏକତ୍ର ହୋଇ ସବୁ କାମ, ସବୁ ଫଙ୍କସନ୍ରେ ସମସ୍ତେ ମିଳିମିଶି କରନ୍ତି। ଭାଇମାନଙ୍କର ବି ଦିନେ ଝଗଡ଼ାଝାଟି ନାହିଁ, ସମସ୍ତେ ମିଳିମିଶି କରୁଛନ୍ତି। ତାପରେ ତାଙ୍କ ପିଲାମାନେ କ'ଣ କରିବେ, ସିଏ ସମସ୍ତଙ୍କର ମୋ ବାପା ମାଆଙ୍କ ଆଶୀର୍ବାଦ କି ତାଙ୍କ ଆଶୀର୍ବାଦରୁ ସେମାନେ ଆଗକୁ ଯିବେ କି ପଛକୁ ଯିବେ, କିନ୍ତୁ ଆମ ବାପା ମାଆଙ୍କ ଆଶୀର୍ବାଦରୁ ମୋ ଭାଇମାନେ ବହୁତ ଭଲରେ ଅଛନ୍ତି, ଆଗକୁ ବି ଯାଇଛନ୍ତି।
ଦେବେ।
ମୁଁ ପରୀକ୍ଷିତ ବେହେରା। ମୋର ଘର ହେଉଛି ନୂଆଗାଁ ଆଉ ଥାନା ହେଉଛି ଆଳି।
କ'ଣ କହିବେ ମାଙ୍କ ଶ୍ରାଦ୍ଧବାର୍ଷିକୀରେ ଆଜି ଯେଉଁ?
ଆଜି ଯେଉଁ ଶ୍ରାଦ୍ଧବାର୍ଷିକ ମାଆଙ୍କର, ତାଙ୍କର ଆଜି 109 ବର୍ଷ ହେଇଗଲା। 5 ବର୍ଷ, ଏଇଟା ହେଉଛି ପଞ୍ଚବାର୍ଷିକ ଶ୍ରାଦ୍ଧ ବର୍ଷ। ମାନେ ସମସ୍ତେ ଆମ ଭାଇମାନେ ଆଉ ଭଉଣୀମାନେ ଆଉ ବନ୍ଧୁବାନ୍ଧବ ଆଜି ବହୁତ ଉତ୍ସାହିତ। ସମସ୍ତେ ମିଳିମିଶି କାର୍ଯ୍ୟଟିକୁ ଖୁବ୍ ଶୁଭାରମ୍ଭରେ କଲୁ। ତାପରେ ଏଥିପାଇଁ ସମସ୍ତଙ୍କୁ ଧନ୍ୟ। ଗାଁ ଲୋକଙ୍କୁ ଆମେ ଲୋଡ଼ା କରିଥିଲୁ, ଗାଁ ଲୋକ ଆସି ମଧ୍ୟ ଆମକୁ ବହୁତ ଧନ୍ୟ କରିଦେଇଛନ୍ତି। ଆଉ ମାଆଙ୍କୁ ମଧ୍ୟ ସମସ୍ତେ ଆଶୀର୍ବାଦ କରିଛନ୍ତି, ମା ତାଙ୍କୁ ଆଶୀର୍ବାଦ କରୁଛନ୍ତି। ତାପରେ ମା ସବୁଠାରୁ ହେଉଛି ଜନନୀ, ହେଉଛି ସବୁଠାରୁ ପିଲାମାନଙ୍କର, ବଡ଼ମାନଙ୍କର ସବୁଠାରୁ ଇଏ ଶ୍ରେଷ୍ଠ। ତାଙ୍କର ଆଶୀର୍ବାଦ ସମସ୍ତଙ୍କ ପାଇଁ ଲୋଡ଼ା। କିନ୍ତୁ ଆଜିକାଲି ମାଆମାନଙ୍କୁ କେହି ମାନୁନାହାନ୍ତି କି ବାପାମାନଙ୍କୁ କେହି ମାନୁନାହାନ୍ତି, କିନ୍ତୁ ଏଇଟା ସମ୍ଭବ ନୁହେଁ। କିନ୍ତୁ ମା ହେଉଛନ୍ତି ସବୁଠାରୁ ଶ୍ରେଷ୍ଠ। ତାଙ୍କ କଥା ମାନିବା, ତାଙ୍କ ଆଶୀର୍ବାଦ ନେବା, ଏଇଟା ହେଉଛି ମଣିଷର କର୍ତ୍ତବ୍ୟ। କିନ୍ତୁ ଆମେ ଏତେ ଦିନ ଧରି ମାଆଙ୍କୁ ମାନି ଆସୁଛୁ, ଆଜି ମାନୁଛୁ, କିନ୍ତୁ ଆମର ପିଲାମାନଙ୍କୁ ସେଇ କଥା ଶିଖାଉଛୁ, କିନ୍ତୁ ସେମାନେ ତାଙ୍କର ଜେଜେମାଆଙ୍କୁ କେଉଁ ପ୍ରକାର ଇଏ ଦେବେ, ଆମେ ସେ କଥା ବି ଶିକ୍ଷା ଦେଉଛୁ ତାଙ୍କୁ। କିନ୍ତୁ ଏଇଟା ଆଜି ପାଳନ କରି ଆମେ ବହୁତ ଆନନ୍ଦିତ। ଆମେ ପ୍ରତିବର୍ଷ ତାଙ୍କର ମାଆଙ୍କର ଶ୍ରାଦ୍ଧ ଦିବସ ପାଳନ କରୁଛୁ, ଏ ବର୍ଷ ମଧ୍ୟ ପାଳନ କରୁଛୁ। ଏ ବର୍ଷ ଖୁବ୍ ଆନନ୍ଦ ଉତ୍ସାହ। ବର୍ତ୍ତମାନ ଯେଉଁ ପ୍ରକାର ସମାଜର ଇଏ ଦେଖାଦେଇଛି, ପିଲାମାନଙ୍କର ଅତି ଶିକ୍ଷିତ ହୋଇ ମଧ୍ୟ ବାପା ମାଆଙ୍କୁ ବେଖାତିର କରୁଛନ୍ତି, ବାପା ମାଆଙ୍କ କଥା ମାନୁନାହାନ୍ତି। ଆଉ ପିଲାମାନେ ମଧ୍ୟ ଯିଏ ପାଠ ପଢ଼ୁଛନ୍ତି, ସେମାନେ ମଧ୍ୟ ବାପା ମାଆଙ୍କ କଥା ମାନୁନାହାନ୍ତି। କିନ୍ତୁ ଆଗରେ କ'ଣ, ଆଗରେ ଥିଲା ସମୟ ଥିଲା, ବାପା ମାଆଙ୍କୁ ନମସ୍କାର ହେଇକରି ସ୍କୁଲକୁ ଯାଉଥିଲେ, ସବୁ ଗୁରୁଜନମାନଙ୍କୁ ଇଏ କରୁଥିଲେ। କିନ୍ତୁ ଏଇଟା ହେଉଛି ମାନେ ସମାଜ ଇଏ ଦିଗ୍ଦର୍ଶନ ନୁହେଁ। ସମାଜର ଦିଗ୍ଦର୍ଶନ ହେଉଛି କ'ଣ, ବାପା ମା ଗୁରୁଜନମାନଙ୍କୁ ଖାତିର କରିବା, ମାନିବା, ତାଙ୍କ କଥାରେ ଯିବା। କିନ୍ତୁ ଏଇଟା ହେଉଛି ମଣିଷର ବଡ଼ ପଣିଆ, ପିଲାମାନଙ୍କର ବି ବଡ଼ ପଣିଆ। କିନ୍ତୁ ଇଏ ତ କଲେ ସେମାନେ ଜୀବନରେ ଧନ୍ୟ ହେବେ। କିନ୍ତୁ ଆ ବ୍ୟତୀତ ମାଆଙ୍କୁ ଯିଏ ନ ମାନିବ କି ବାପାଙ୍କୁ ଯିଏ ନ ମାନିବ, କିନ୍ତୁ ସେ ଦୁନିଆରେ ମଣିଷର ମାନ୍ୟତା ପାଇବନି।
ଛାଡ଼ିଦେଇ ଯାଇଥିବା ଅଭୁଲା ସ୍ମୃତିକୁ ଉଜ୍ଜୀବିତ ରଖି ପୁଅ ବୋହୂ, ଝିଅ ଜ୍ୱାଇଁ ପାଳନ କରିଥାନ୍ତି ଶ୍ରାଦ୍ଧବାର୍ଷିକୀର ଶ୍ରଦ୍ଧାଞ୍ଜଳି। ଆଜିର ସମାଜରେ ପ୍ରାୟ ବାପା ମା ଅସୁବିଧାରେ ଥିବାବେଳେ ନୂଆଗାଁ ବେହେରା ପରିବାରର ମାତୃଭକ୍ତି ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିବ। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।